ଟିକାକରଣ କାର୍ଯ୍ୟକ୍ରମ ତଥା ନିମୋକୋକାଲ କନଜୁଗେଟ୍ ଟିକାର, ଏହାକୁ କୁହାଯାଏ PCV ଟୀକା, ଏହାର ଆଜି ଶୁଭାରମ୍ଭ ରାଜ୍ୟ ସାରା କରାଗଲା। ଏହା 5 ବର୍ଷରୁ କମ୍ ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଶିଶୁ ତଥା ଅପୁଷ୍ଟିକର ଶିଶୁର ଶିକାର ହୋଇଥିବା ଶିଶୁ ତଥା ନିମୋକୋକାଲ ରୋଗ ହୋଇଥିବାର ଆଶଙ୍କା ଥାଏ। ଏହି ରୋଗ ପ୍ରତିରୋଧ କରିବା ନିମନ୍ତେ ସମସ୍ତ ଶିଶୁମାନଙ୍କୁ PCV 10 ସର୍ବଜନନୀ ଟିକାକରଣ କାର୍ଯ୍ୟକ୍ରମକୁ ଆଜି ରାଜ୍ୟବାସୀଙ୍କ ନିମନ୍ତେ ଶୁଭାରମ୍ଭ କରାଯାଇଛି। ଏହି ଜୀବାଣୁ ଦ୍ୱାରା ଜାତ ରୋଗ, ଯାହା ଶରୀରରେ ବିଭିନ୍ନ ଅଂଶରେ ପ୍ରବେଶ କରି ରୋଗ ସୃଷ୍ଟି କରିପାରେ। ବିଶେଷତଃ ଏହି ରୋଗ ଫୁସଫୁସରେ ପାଣି ଜମାଏ ଏବଂ ଫୁଲିବା ମଧ୍ୟ ଭଳି ସମସ୍ୟା ସୃଷ୍ଟି କରେ। ଶରୀରରୁ ଅମ୍ଳଜାନ ମାତ୍ରା କମି ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ। ଫଳରେ ଶିଶୁର ବିଭିନ୍ନ ଲକ୍ଷଣ ଯଥା କାଶ, ଛାତି ତଳ ଭାଗରୁ ଟାଣି ହେବ ଇତ୍ୟାଦି ଅନେକ ସମସ୍ୟା ଦେଖାଯାଏ। ମାନେ ବାତ ମାରିବା, ଚେତାଶୂନ୍ୟ ହେବା, ସମୟ ସମୟରେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଥାଏ। ଏହି ରୋଗରେ ଶିଶୁ ଜନ୍ମ ହେବାର ପ୍ରଥମ 24 ମାସ ପର୍ଯ୍ୟନ୍ତ ଏହା ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ଏହା ସାଧାରଣତଃ ଅନ୍ୟ ଜଣଙ୍କ ଠାରୁ କାଶିବା, ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ଏହି PVC ଟୀକା ନିୟମିତ ଟିକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସରକାରୀ ଚିକିତ୍ସାଳୟ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏହାଦ୍ୱାରା 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ମୃତ୍ୟୁହାର ବହୁତ ଅନେକାଂଶରେ କମିଯିବ ଏବଂ ଏହା ସର୍ବଜନନୀ PVC ଟୀକା ନିମନ୍ତେ 88,400 ଡୋଜ୍ ରାଜ୍ୟରେ ଉପଲବ୍ଧ ରହିଅଛି। ଏହାକୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆଜିଠାରୁ ଆରମ୍ଭ କରାଯାଉଛି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, MD ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳକ ଶ୍ରୀମତୀ ଶାଲିନୀ ପଣ୍ଡିତ, ଭାରତ ସରକାରଙ୍କ ପରାମର୍ଶଦାତା ପ୍ରଦୀପ ହଲଦର, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ୟୁନିସେଫର ମେନକା ନେଲସନ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମୋଟାମୋଟି ଭାବରେ ସାର୍ କହିବାକୁ ଗଲେ ଯେଉଁ PVC ଟୀକା ଆସୁଛି, ବର୍ତ୍ତମାନ କରୋନାର ଲକ୍ଷଣ ସାଙ୍ଗରେ ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆ ପାଖରେ ରହିଛି ପ୍ରାୟ ସମାନ।
ଦେଖନ୍ତୁ, ଏ କଥା ତ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ଏହା କେବଳ ଶିଶୁମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଏଇଟା ଆଶା କରିବା କି ତୃତୀୟ ଲହରରେ ଯେଉଁ ଆଶଙ୍କା ରହିଛି
ନ୍ୟାଚୁରାଲି ତୃତୀୟ ଲହରରେ ଯାହା ଆଶଙ୍କା ରହିଛି, ଅନ୍ତତଃ ପକ୍ଷରେ ଏହା ଗୋଟେ ଜେନେରାଲ ଆମର ଇମ୍ୟୁନାଇଜେସନ ପ୍ରୋଗ୍ରାମ ଯାହା ହୁଏ ସରକାରଙ୍କ, ଏହା କରାଯାଉଛି। ଏହାଦ୍ୱାରା ଶିଶୁମାନଙ୍କୁ ବହୁତ ଅଂଶରେ ରକ୍ଷା କରାଯାଇପାରିବ ଏବଂ ଆମେ ଅଙ୍ଗନବାଡ଼ି, ଆପଣଙ୍କର ସ୍ୱାସ୍ଥ୍ୟ ସେବିକା, ତା ସହିତ ଆମର ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଟିକାକରଣ ଏହା ସମସ୍ତ ଜାଗାରେ ମାଗଣା ମିଳିବ ଏବଂ ମୋର ଦୃଢ଼ ଆଶା ଏଥିରେ ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁହାର ବହୁତ ଅଂଶରେ କମିଯିବ।
ଏ ଟିକାର କିଛି ସାଇଡ୍ ଇଫେକ୍ଟ ରହିବ କି? ଯେମିତି
କୌଣସି ବିଶେଷଜ୍ଞମାନେ ଯାହା କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ସାଇଡ୍ ଇଫେକ୍ଟ ହେବାର କିଛି ଖବର ଆସିନାହିଁ।
କେତେ ଟାର୍ଗେଟ ରହିଛି ଓଡ଼ିଶାରେ, ରାଜ୍ୟରେ?
ନାଇଁ, ଆମର ହେଲା ଟୋଟାଲ ଏବେ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଦିନ ଆମର ଟୋଟାଲ ହେଉଛି 88,400 ଡୋଜ୍ ଆମର ପାଖରେ ଅଛି। ଆମେ ଭାବୁଛୁ ମାସକୁ ଅନ୍ତତଃ ପକ୍ଷରେ ଆମେ 8 ଲକ୍ଷ ଶିଶୁଙ୍କୁ ଆମେ ଏ ଡୋଜ୍ ଦେବାର ଚିନ୍ତା କରୁଛୁ।
ସାର୍, ଆଉ ଗୋଟେ ୟା ବାହାରେ ଆଉ ଗୋଟେ ପ୍ରଶ୍ନ ରହୁଛି ଯେ 11ଟା ଜିଲ୍ଲାରେ ଆଜିଠାରୁ ଟିକାକରଣ ବନ୍ଦ ହେଇଛି। ରାଜ୍ୟରେ ଟିକାର କୋଭିସିଲ୍ଡ ଟୀକା ପର୍ଟିକୁଲାରଲି ତାର ଅଭାବ ଦେଖାଦେଇଛି, କ'ଣ ରହିଛି ରାଜ୍ୟ ସରକାର?
ଦେଖନ୍ତୁ, ମୁଁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଉଛି। ମୁଁ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ଯେ ଆମେ ଏବେ 3 ଲକ୍ଷ ଟୀକା ଦେବାର ବ୍ୟବସ୍ଥା କରିସାରିଛୁ। ଯଦି ଭଲ ଭାବରେ ଟୀକା ଆସେ କେନ୍ଦ୍ର ସରକାରଠୁ, ଆମେ ତାକୁ 3.5 ଲକ୍ଷ ମଧ୍ୟ ବଢ଼େଇ ପାରିବୁ। ଏବଂ ମଙ୍ଗଳବାର ସୁଦ୍ଧା ମୁଁ ଯାହା କାଲି କହିଥିଲି, ଆମ ପାଖରେ ଟୀକା ଶେଷ ହେବା ଅବସ୍ଥାରେ ଥିଲା। ତେଣୁ ମୁଁ ଅନୁରୋଧ କରିଛି ଯେ ଆମକୁ ଅନ୍ତତଃ ଏବଂ ଯେଉଁ 95 5, କାହିଁକି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାଇଭେଟ୍ ହସ୍ପିଟାଲର ଟୋଟାଲ ହେଉଛି 5%। କେନ୍ଦ୍ର ସରକାରଙ୍କ ଯେଉଁ ନୀତି ରହିଛି ଯେ 95 ଏବଂ 25, 75 ଏବଂ 25, ଯଦି ତାହା ହୁଏ ତାହେଲେ ଆମେ ବହୁତ ଅଂଶରେ ଟୀକା ହରାଇବୁ। ତେଣୁ ମୁଁ ଅନୁରୋଧ କରିଥିଲି ତାକୁ ତୁମେ 95 ବାଇ 5 କର, 95% ସରକାରକୁ ଦିଅ, 5% ପ୍ରାଇଭେଟ୍ ହସ୍ପିଟାଲକୁ ଦିଅ। ୟା ହେଲେ ମୁଁ ଭାବୁଛି ଆମେ ଜନସାଧାରଣଙ୍କୁ ଠିକ୍ ଭାବରେ ଟୀକା ପହଞ୍ଚାଇ ପାରିବୁ।